କ'ଣ ନେଇକି ଆସୁଛୁ?
ଲଲିପପ୍ ଆଉ ଏପି।
ଲଲିପପ୍ ଆଉ ଏପି। ତତେ ମନା କରାଯାଇଥିଲା ନା ଲଲିପପ୍ ଖାଇବୁନି ବୋଲି? ଆଁ, ନେଇ ଆଇଲୁ ତ? ହଉ, ଯା ବ୍ରସ୍ କରିଦେବୁ, ଯା ବ୍ରସ୍ କରିଦେବୁ, ମୁଁ ଏପି କରିଦେଉଛି। ହୁଁ, ନାଇଁ, ବ୍ରସ୍ କରିନୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ କାଲି ଅପେକ୍ଷା ଆଜି ଟିକେ ଦେହ ଭଲ ଅଛି। ଗେଲୁ ମାମା ସକାଳୁ ସକାଳୁ ଯାଇକି ଏପି ନେଇକି ଆସିଲାଣି। ତ ତା ବାବାଙ୍କ ସହିତ ଯାଇଥିଲା, ଗୋଟେ ଦୋକାନ ଅଛି, ତ ସେଇଠୁ ଏପି ଧରିକି ଆସିଲା। ତ ଆଜି ଆମର ସକାଳୁ ସକାଳୁ ଏବେ ଏପି ବନା ହେବ ଖାଇବା ଲାଗି। ତ ବାସ୍ ଏପି, ତା ସହିତ କ'ଣ ରୁଟି ନା, ତ ଏପି ଆଉ ରୁଟି ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଖାଇ ନେବୁ। ଆଜି ସମସ୍ତେ ଉଠି ସାରିଲେଣି। ସମୟ ଏବେ ହେଇଗଲାଣି ସକାଳର 8ଟା। ଗେଲୁ ମାମା ତା ପୂର୍ବରୁ ବ୍ରସ୍ କରିବ। ଧରିକି ଆସିଛି ଗୋଟେ ଲଲିପପ୍, ତ ସେଇଟାକୁ ଖାଇଦେବ, ନହେଲେ ମୋ ଝିଅ ଦାନ୍ତ ନ ଘଷିବା ଯାଏ। ଚାଲନ୍ତୁ, ତାକୁ ଆଗେ ମୁଁ ଟିକେ ବ୍ରସ୍ ଫ୍ରସ୍ କରେଇଦେବି, ତାପରେ ହେଉଛି କ'ଣ କରିବା, ତାପରେ ହେଉଛି ତାକୁ ଗାଧେଇ ଦେବା। ହଁ, ଏତେ ବଡ଼ ବଡ଼ ଲଲିପପ୍! ଖାଇବୁ, ଦାନ୍ତରେ ସବୁ ପୋକ ହବ। ଆଉ କ'ଣ, ଦାନ୍ତରେ ସବୁ ପୋକ ହବ, ଖାଉଥା ସେମିତି। ତ ତାପରେ ତାକୁ ଟିକେ ଗାଧୁଆ ପାଧୁଆ କରେଇଦେବା, ତାପରେ ଯିବା ରୋଷେଇ ଘରକୁ ଖାଇବା ବନେଇବା ଲାଗି। ସାର୍ ଆଜି ଜଲ୍ଦି ଉଠି ଯାଇଛନ୍ତି, କାହିଁକିନା ସାର୍ଙ୍କର ଆଜି ମିଟିଂ ଅଛି, ତ ସାର୍ ସେମିତି ପଳେଇବେ। ତେଣୁକରି ତାଙ୍କ ଲାଗି କିଛି ରୋଷେଇ ବନେଇବାର ହିଁ ମୋର ନାହିଁ। ତ ଚାଲନ୍ତୁ, ଗେଲୁ ମାମାକୁ ପ୍ରଥମେ ବ୍ରସ୍ କରେଇଦେବା। ନାଇଁ, ଚାଲିଯିବା, ବ୍ରସ୍ କରିକି ଆସିବା। ମାମା ଆମର ଗାଧେଇ ସାରିଲାଣି। କ'ଣ କହୁଛୁ? ହଉ, ଝୁକେଗା ନେଇ, ଯା ନମ କର ଜଲ୍ଦି। ହାତ ଯୋଡ଼ିକି ହାମ୍ବୁଡ଼େଇକି ନମ କରିବୁ। କ'ଣ କହିଲୁ ଠାକୁରଙ୍କୁ? ସେତିକି ଥାଉ। ଅବିନାଶ ଅଫିସ୍ ଯାଇସାରିବା ପରେ ମୁଁ ପ୍ରଥମେ ଆସିକି ଭାତ ବସାଇ ଦେଇଥିଲି। ଆଜି ଜମା ବି ଆଉ ବେଶୀ କିଛି ବନେଇବାକୁ ଇଚ୍ଛା ନଥିଲା, ତେଣୁକରି ଭାତରେ ଆଳୁ ସିଝେଇ ଦେଇଛି। ତ ବାସ୍ ସେଇଆକୁ ହିଁ ଆଜି ଆମେ ଖାଇବୁ, ଗେଲୁ ଆଉ ମୁଁ ଦୁଇ ଜଣ ଯାକ। ଗରମ ଭାତ, ଆଳୁ ସିଝା ଆଉ ନଡ଼ିଆ ବଢ଼ି ଯାହା ଯେମିତି ଅଛି ତାକୁ ଟିକେ ସବୁ ଚୁରି ଦେଇକି ଭାବୁଛି ସେଇଆକୁ ହିଁ ଆଜି ଖାଇ ନେବୁ। ତାପରେ ନା ମୁଁ ଆସିକି ଶୋଇପଡ଼ିଥିଲି ଆଉ ଗେଲୁ ମାମାକୁ କହିଲି କି ମୋ ଉପରେ ଟିକେ ଚଢ଼ ବୋଲି। ଗୋଡ଼ ହାତ ଗୁଡ଼ା ଆଜି ପ୍ରବଳ ବିନ୍ଧା ହେଉଛି, କାଲି ବି ବିନ୍ଧା ହେଉଥିଲା ସେମିତି। ତ ଗେଲୁ କାଲି ଘଣ୍ଟେ ଦେଢ଼ ଘଣ୍ଟା ମୋ ଉପରେ ଚଢ଼ିଥିଲା, ଆଉ ଆଜି ବି କହିଲି, ଆଜି ବି ପୁରା ବହୁତ ସମୟ ଧରି ଚଢ଼ିଛି ମାମା। ତାପରେ ହେଲା ମୁଁ ଏବେ ଉଠିଲି ଭାତ ଛାଙ୍କିବା ଲାଗି, ତ ଭାତକୁ ବାସ୍ ଛାଙ୍କି ଦେଇକି ଏବେ ପଳେଇ ଆସିଲେଣି। ଆଉ କିଛି ସମୟ ଗଲେ ଗେଲୁ ମୁଁ ଦୁଇ ଜଣ ଯାକ ଖାଇବୁ। ଆଜି ମୁଁ ବହୁତ ହିଁ ଜଲ୍ଦି ଉଠି ଯାଇଥିଲି, ପାଖାପାଖି 4:30 କି 4:15 ହେବ ଉଠି ଯାଇଥିଲି। ମୁଁ ଏଇଠି କିଛି ଦିନ ହେଲା ଦେଖୁଛି, ଯେଉଁଦିନ ମୋ ଦେହ ଖରାପ ରହୁଛି କି ମୋତେ କହୁଛନ୍ତି ଅବିନାଶ କି ହଁ କିଛି ସମୟ ଶୋଇପଡ଼େ, ଆଜି କିଛି କାମ ନାହିଁ, ସେଇଦିନ ହିଁ ମୋର ନିଦ ଭାଙ୍ଗି ଯାଉଛି। ଆଉ ଯେଉଁଦିନ ବହୁତ ସାରା କାମ ଥିବ, ମାନେ ଜଲ୍ଦି ବି ଉଠିବାର ଥିବ, ସେଦିନ ନା ନିଦ ମାନେ ବିଲକୁଲ ଭାଙ୍ଗିବାର ନାହିଁ, ବହୁତ ଲେଟ୍ରେ ହିଁ ନିଦ ଭାଙ୍ଗିବ। ତ ଆଜି 4:30ରେ କି 4:15ରେ ସାୟଦ ମୁଁ ଉଠି ଯାଇଥିଲି। ଆଉ ଉଠିକି ସବୁ କାମ ଜଲ୍ଦି ଜଲ୍ଦିରେ ସରିଗଲା। ଠାକୁର ପୂଜା ସରିନଥିଲା ଜଷ୍ଟ। ମୋତେ ମାନେ ଏତେ ମାତ୍ରାରେ ଭୋକ ଲାଗିଲାଣି ନାଇଁ ନଥିବାର, ମୋତେ ଲାଗୁଥିଲା ଯେମିତି ମୋତେ ଏଇଠି ମୋତେ ବାନ୍ତି ଫାନ୍ତି ହେଇଯିବ, ଭୋକ ମାନେ ଏମିତି ଲାଗୁଥିଲା ଯେ ନାଇଁ ନଥିବାର। ତ ବାସ୍ ଖାଲି ଠାକୁର ପୂଜା କରିଦେଇକି ଆସିକି ଖାଇବା ବନେଇକି ଖାଇ ନେଇଥିଲି। ଆଉ ଆଜି ଖାଇବା ମୁଁ ବହୁତ ହିଁ ଜଲ୍ଦି ଖାଇ ଦେଇଥିଲି, ସକାଳର ଜଳଖିଆ। ତ ମାନେ ଜଳଖିଆ କରିବା ପୂର୍ବରୁ ମୁଁ ବିସ୍କୁଟ୍ ଆଗେ ଖାଇ ଦେଇଥିଲି। ମୁଁ ଆଉ ରହି ବି ପାରିଲିନି କି ଏକାଥରେ ସାଙ୍ଗ ହେଇକି ଖାଇବୁ, ତ ସେତେବେଳ ପର୍ଯ୍ୟନ୍ତ ମୁଁ ବିଲକୁଲ ବି ଅପେକ୍ଷା କରିପାରିଲିନି। ଦିନେ ଦିନେ ଏମିତି ହିଁ ଭୋକ ଲାଗେ ସାୟଦ, ମୁଁ ଜାଣିନି କାହିଁକି, ତ ବହୁତ ହିଁ ଭୋକ ଲାଗୁଥିଲା। ତ ବାସ୍ ଖାଇକି ସାରିକି ତାପରେ ସାର୍ ତାଙ୍କର ବାହାରିକି ଗଲେ ଅଫିସ୍, ଆଉ ତାପରେ ମୁଁ ମୋର କାମରେ ଲାଗିଲି। କାହିଁ ସେଠାରେ ମାମା ଏମିତି କରୁଛୁ?
ତ ବାସ୍ କିଛି ସମୟ ପରେ ଆମେ ଗେଲୁ ମୁଁ ଖାଇନେଲୁ। ଆଉ ଖାଇବା ପରେ ପରେ ମୁଁ ଏଠି ସବୁ ବାସନ ମଜା ଧୁଆ କରିନେଉଛି। ବାସନ ଦେଖନ୍ତୁ କେତେ କମ୍ ଅଛି, ମାନେ ସକାଳେ ଜଳଖିଆ କରିଥିଲି ସେ ବାସନ ଅଛି, ଆଉ ତାପରେ ହେଲା ଭାତ ବନେଇଲି ତ ସେ ବାସନ। ତ ବହୁତ ହିଁ କମ୍ ବାସନ ଆଜି ହେଇଛି, କାହିଁକିନା ଆଜି ରୋଷେଇ ହିଁ କିଛି ନାହିଁ। ସକାଳେ ବାସ୍ ଖାଲି ତ ୟିପି ବନେଇଥିଲି, ଆଉ ତା ସହିତ ବାସି ରୁଟି ଥିଲା, ତାକୁ ବାସ୍ ଗରମ କରିକି ଖାଇ ନେଇଥିଲୁ। ଆଉ ଆମେ ତ ଏଇ ଖରାବେଳ ଖାଇବାରେ ବାସ୍ ଖାଲି ଭାତ, ଆଳୁ ସିଝା ଆଉ ହେଉଛି ବଢ଼ି, ବାଦାମ, ତ ବାସ୍ ସେଇଆକୁ ହିଁ ଖାଇନେଲୁ। ତେଣୁକରି ଆଜି କିଛି ବାସନ ବି ହେଇନି। ଆକ୍ଚୁଆଲି କ'ଣ ହେଉଛି କି ଦେହ ଖରାପ ହେଲା ବେଳକୁ ମାନେ ଏତେ ଅଳସୁଆ ଲାଗୁଛି। ଏକରେ ଏକା ତ ଅଛି, ମାନେ ବେଳେବେଳେ ସତରେ ଖରାପ ଲାଗେ କି କାହିଁକି ଏକା ରହିଛି, କେହି ନାହାନ୍ତି ପାଖରେ। ତ ଯେତେବେଳେ କିଛି ମାନେ ଦେହ ଖରାପ ହେଉଛି କି କ'ଣ ହେଉଛି ନା, ଭାରି ଏକା ଏକା ଫିଲ୍ ହେଉଛି, ବିଲକୁଲ ବି ଭଲ ଲାଗୁନି। ତାପରେ ମୋ ପାଇଁ ଛୁଆଟା ବି ହଇରାଣ ହେଉଛି, ସିଏ ତା'ର ମାନେ ଖାଇପାରୁନି ଠିକ୍ସେ, ତ ମୋତେ ତ ଭଲ ଲାଗୁନି, ଆଉ ମୁଁ ବା କ'ଣ ବନେଇ ପାରିବି? ତ ଏହା ହେଉଛି କଥା। ତାପରେ ହେଉଛି ମୁଁ କାଲି ଗୋଟେ ଦିନ ଭିଡ଼ିଓ ବି ଦେଇନଥିଲି, କାହିଁକିନା ଭିଡ଼ିଓ ବନେଇଥିଲି, ବଟ୍ ମୁଁ ଆଉ ଏଡ଼ିଟିଂ କରିବା ଲାଗି ମୋତେ ବିଲକୁଲ ବି ଆଉ ମାନେ ଧୈର୍ଯ୍ୟ ନଥିଲା। ଏତେ କାଲି ଦେହ ଖରାପ ହେଇଗଲା, ତେଣୁକରି ମୁଁ ଭିଡ଼ିଓ ଆଉ ଏଡ଼ିଟିଂ କରିପାରିଲିନି, ତେଣୁକରି ଭିଡ଼ିଓ ଆଉ ମାନେ ପୋଷ୍ଟ କରିପାରିଲିନି। ତ ସେଇ ଭିଡ଼ିଓକୁ ଆଜି ଏଡ଼ିଟିଂ କରୁଛି, ଏଡ଼ିଟିଂ କରିକି ତାପରେ ହେଲା ପୋଷ୍ଟ କରିବି। ତ ସେଇଆ ହିଁ ଭାବିଥିଲି। କ'ଣ କରିବା ଆଉ, ଦେହ ଖରାପ ଲାଗିଲା ବେଳକୁ ଆଉ କିଛି ତ ଭଲ ଲାଗୁନି, ବାସ୍ ଖାଲି ଶୋଇକି ରହିଥିଲି। ଆଉ ଭିଡ଼ିଓ ଏଡ଼ିଟିଂ କରିବାକୁ ଆଉ ଲାଗିଲାନି ଯେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆଉ କାଲି ସକାଳୁ ଭିଡ଼ିଓ ପୋଷ୍ଟ କରିପାରିବି, ସେଇଆ ବିଲକୁଲ ବି ଲାଗିଲାନି। ତ ବାସ୍ ସେମିତି ହିଁ ଥୋଇଦେଲି ଭିଡ଼ିଓ ବନେଇକି, ବୋଲି ମୋତେ ଭଲ ଲାଗୁ, କାଲିକି ଯାଇକି ଭିଡ଼ିଓ ଏଡ଼ିଟିଂ କରିବି। ତ ବାସନ ମଜା ଧୁଆ କରିସାରିବା ପରେ ଗେଲୁ ମାମା ଆକ୍ଚୁଆଲି ଜିଦି କରୁଛି ଛାତ ଉପରକୁ ଯିବ, କିନ୍ତୁ ଛାତ ଉପରକୁ କେମିତି ବା ତାକୁ ନେବି? ଏଠି ତ କଣ୍ଟିନ୍ୟୁ ବର୍ଷା ହିଁ ହେଉଛି। ଆଉ ତାପରେ ମୁଁ ବାହାରକୁ ଯାଇକି ଦେଖିଲା ବେଳକୁ ବର୍ଷା ବହୁତ ଜୋରସେ ଉଠେଇଥିଲା, ଆଉ ମୁଁ ତାକୁ ଆଉ ଛାତ ଉପରକୁ ନେଇକି ଗଲିନି। ତାପରେ ହେଉଛି ଗେଲୁକୁ ଟିକେ ତା ଚୁଟି ଫୁଟି କୁଣ୍ଡା କୁଣ୍ଡି କରିଦେଇକି ସେଇଠି ତା ସହିତ ଘରେ କିଛି ସମୟ ଖେଳିଲି। ଖେଳି ସାରିବା ପରେ ହେଉଛି ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ମାନେ ଧୁଆଧୁଇ ହେଇକି ଯାଇ ଯେମିତି ଯେ ମୋର ଡେଲି କାମ ରୁହେ, ସନ୍ଧ୍ୟା ଦେଲି, ଯାହା ଯେମିତି କାମ ତାକୁ ସବୁ କଲି। ଆଉ ଆଜି ବହୁତ ହିଁ ଇଚ୍ଛା ଥିଲା ମୋର ପକୁଡ଼ି ଖାଇବା ଲାଗି, ତ ମାନେ ପାଟିକି ହିଁ କିଛି ଭଲ ଲାଗୁନି ନା, ତ ସେଇଥିପାଇଁ ମୁଁ ଭାବିଲି ଟିକେ ପକୁଡ଼ି ବନେଇବି। ତ ପକୁଡ଼ି ହେଉଛି ଆସିଲି ସନ୍ଧ୍ୟା ଦେଇ ସାରିକିନା ମୁଁ ଆସିଲି ପକୁଡ଼ି ବନେଇବା ଲାଗି। ତ ପକୁଡ଼ି ତା ସହିତ ଆଳୁ ହେଉଛି ଚପ୍ ବନେଇଲି, ମାନେ ପ୍ଲେନ୍ ଆଳୁକୁ କାଟିକି ଯେମିତି ଚପ୍ ବନାନ୍ତି ବେସନରେ, ତ ସେମିତି ହିଁ ବନେଇଲି। ଆଉ ବାଇଗଣୀ ଚପ୍ ବନେଇଲି। ତ ଗେଲୁ ଆକ୍ଚୁଆଲି ଭଲ ଲାଗେ ଯେଉଁ ଆଳୁ ଚପ୍ଟା ଖାଇବା ଲାଗି ନା, ତ ସେଇଥିପାଇଁ ମୁଁ ତା ଲାଗି ବନେଇ ନେଲି, ନହେଲେ ମୋର ମୁଁ ଆଳୁ ଆଉ ପିଆଜ ପକୁଡ଼ି ବନେଇଲି। ତ ଏଇଆ ହିଁ ଆଜି କିଛି ଏମିତି ହିଁ ଥିଲା, ବିଲକୁଲ ବି ଭଲ ଲାଗୁନଥିଲା। ତ ତାପରେ ହେଉଛି ରାତିରେ ଆଉ କିଛି ରୋଷେଇ ବି କରିପାରିଲିନି। ରାତି ଖାଇବାରେ ସାର୍ ଆମର ବିରିୟାନୀ ଧରିକି ପଳେଇ ଆସିଥିଲେ, ତ ବାସ୍ ବିରିୟାନୀ ହିଁ ଖାଇ ନେଇଥିଲୁ, ଆଉ କିଛି ବନେଇ ହିଁ ପାରିଲିନି। ତ ଏହା ହେଉଛି କଥା। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଏଇଠି ଏଣ୍ଡ କରିବା, କାହିଁକିନା ଆଉ କିଛି ଭିଡ଼ିଓ ହିଁ ମୁଁ ବନେଇ ପାରିଲିନି, ମୋତେ ଏତେ କାଲି ମାନେ ଖରାପ ଲାଗୁଥିଲା ଦେହ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ମୋ ଦେହଟା ଭଲ ହେଇଯାଇଥିବ ଯେମିତି କାଲି ପହରି ଆଡ଼କୁ, କାହିଁକିନା ଥଣ୍ଡା ତ ବେଶୀ ଦିନ ରହିବନି ନା, ତ ଭଲ ହେଇଯାଇଥିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି ସାଙ୍ଗମାନେ, ବାଏ ବାଏ।